ଦିନକ ପରେ ଦେଶ ପାଳିବ 79ତମ ସ୍ବାଧୀନତା ଦିବସ। ଏବର୍ଷ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଉତ୍ସବ ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ। ଏନେଇ ଆଜି ଫୁଲ ଡ୍ରେସ ରିହଲସଲ କରାଯିବ। ଚଳିତ ବର୍ଷ ପ୍ୟାରେଡ୍ରେ ସ୍କୁଲ, କଲେଜ ଓ ପୋଲିସ ବାହିନୀର କଣ୍ଟିଜେଣ୍ଟ ଭଳି 49ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା ଲାଗି ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ପ୍ୟାରେଡ୍ରେ ସାମିଲ ହେବେ। ଚଳିତ ବର୍ଷ 2022 ବ୍ୟାଚ୍ର ଆଇପିଏସ୍ ଅନନ୍ୟା ଅୱସ୍ତି ପ୍ୟାରେଡ୍ କମାଣ୍ଡାଣ୍ଟ ଭାବେ ଦାୟିତ୍ୱ ତୁଲାଇବେ। ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ସେପଟେ ସ୍ବାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ଗ୍ରାଉଣ୍ଡ ସିସିଟିଭି ବଳୟରେ ରହିବ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜର ରଖି ପ୍ୟାରେଡ୍ ଗ୍ରାଉଣ୍ଡରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ଚିନ୍ମୟ ରହିଛନ୍ତି ଆମ ସହିତ। ଚିନ୍ମୟ, ଆରମ୍ଭ ହୋଇଯାଇଛି ଫୁଲ ଡ୍ରେସ ରିହର୍ସାଲ, କାରଣ ଆଉ ଗୋଟିଏ ଦିନ ହାତରେ ବାକି ରହିଲା 79ତମ ସ୍ବାଧୀନତା ଦିବସ ପାଳିବା ପାଇଁ।
ପ୍ୟାରେଡ ରିହର୍ସାଲ ଚାଲିଛି ଏବଂ ଚଳିତ ବର୍ଷ ପୋଲିସ ସହିତ ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ପ୍ୟାରେଡରେ ସମାରୋହରେ ସାମିଲ ହୋଇଛନ୍ତି ଏବଂ ନିଜର କମାଲ ମଧ୍ୟ ସେମାନେ ଦେଖାଇବେ। ଏବଂ ଯେଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବରେ ସ୍ବାଧୀନତା ଦିବସରେ ଯାହା ଯାହା କାର୍ଯ୍ୟକ୍ରମ କରାଯିବ ସେଇ ଆଧାରରେ ଆଜି ତାର ବିକଳ ପ୍ରାକ୍ଟିସ ମଧ୍ୟ ଚାଲିଛି। କିଭଳି ଭାବରେ ପତାକା ଉତ୍ତୋଳନ କରାଯିବ ଏବଂ କେଉଁ କେଉଁ ଟିମ୍ ପ୍ରଥମେ ଆସିବେ, ସେ ସବୁକୁ ନେଇକି ଆଜି ବ୍ୟବସ୍ଥା କରାଯାଇଛି। ଏଇ ରାଜ୍ୟସ୍ତରୀୟ ପ୍ୟାରେଡ ସମାରୋହରେ ପୋଲିସର ବିଭିନ୍ନ
ଦିନ ଗୋଟିଏ ପରେ 79ତମ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପାଳନ କରାଯିବ। ଫୁଲ ଡ୍ରେସ ରିହର୍ସାଲ ଚାଲିଛି ଲୋୟର ପିଏମ୍ଜିରେ ଏବଂ କଣ୍ଟିଜେଣ୍ଟ ସହିତ ସ୍କୁଲ ପିଲାମାନେ ମଧ୍ୟ ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଛି। ତେଣୁ ସମସ୍ତଙ୍କ ଭିତରେ ବେଶ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଭରି ରହିଛି ସ୍ବାଧୀନତା ଦିବସକୁ ନେଇ। ଧନ୍ୟବାଦ ଚିନ୍ମୟ। ଚିନ୍ମୟ, କେତୋଟି ସ୍କୁଲ ପିଲା ଭାଗ ନେଇଛନ୍ତି, ମାନେ କେତୋଟି ଟିମ୍, ତାଙ୍କର କଣ୍ଟିଜେଣ୍ଟ କଥା ଏବଂ ଦେଖନ୍ତୁ ଅନନ୍ୟା ଅୱସ୍ତି ମଧ୍ୟ ଏହାର କମାଣ୍ଡାଣ୍ଟ ସମ୍ଭାଳୁଛନ୍ତି। ଆମେ ବୋଧେ ଦେଖିମା, ଆମେ ସବୁବେଳେ ଦେଖି ଆସୁଛୁ କି ଇଏ ଯେଉଁ ପ୍ୟାରେଡ୍ ନିହାତି ଭାବରେ ବେଶ ରୋଚକ ଥାଏ, ସମସ୍ତଙ୍କ ଭିତରେ ବେଶ ଆଗ୍ରହ ଭରି ରହିଥାଏ, ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଲୋୟର ପିଏମ୍ଜିରେ ରହିଥାଏ।
ଦେଖନ୍ତୁ, ପ୍ରଥମ କଥା ହେଲା ଏଥର ପ୍ୟାରେଡ ସମାରୋହରେ ନୂତନ ଭାବରେ ଆନ୍ଧ୍ର ପୋଲିସ ସାମିଲ ହୋଇଛନ୍ତି ଏବଂ ତା ସହିତ ଏଇ ରାଜ୍ୟସ୍ତରୀୟ ପ୍ୟାରେଡ ସମାରୋହରେ ଏସଓଜି, ଓଏସଆଇଆରଏଫ, ଓଆଇଏସଏଫ ଏବଂ ଓଡ୍ରାଫ, ଟ୍ରାଫିକ ପୋଲିସ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ପାଖାପାଖି 50ଟି କଣ୍ଟିଜେଣ୍ଟ ଏବଂ ଏହା ସହିତ ବିଭିନ୍ନ ସ୍କୁଲ, କ୍ୟାପିଟାଲ ହାଇସ୍କୁଲ କୁହନ୍ତୁ, ଭେଙ୍କଟେଶ୍ୱର ସ୍କୁଲ କଥା କୁହନ୍ତୁ, କେଭି କଥା କୁହନ୍ତୁ, ଡିଏଭି, ସାଇ ଏବଂ ବିଭିନ୍ନ ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏହା ସହିତ ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ ମଧ୍ୟ ଏଇ ଲୋୟର ପିଏମଜିରେ ଯିବ ଏବଂ ବିଭିନ୍ନ ବିଭାଗର ପକ୍ଷରୁ ପ୍ରଜ୍ଞାପନ ମେଢ ମଧ୍ୟ ସାମିଲ ରହିବ ଏବଂ ସାଧାରଣ ଲୋକ ଯେହେତୁ ଦେଖିବା ପାଇଁ ଆସିବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରା ପିଏମଜିକୁ ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି ଏବଂ ତା ସହିତ ଚାରିପଟୁ ଆସୁଥିବା ଟ୍ରାଫିକକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ଟ୍ରାଫିକ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ବିଭିନ୍ନ ବିଭାଗ ସହିତ ସ୍କୁଲର ଛାତ୍ରଛାତ୍ରୀ ମାନେ ଏଥିରେ ସାମିଲ ହେବେ ଏବଂ ତା ସହିତ ଅନେକ ଲୋକ ମଧ୍ୟ ଅଗଷ୍ଟ 15ରେ ଦେଖିବା ପାଇଁ ପ୍ୟାରେଡ ଆସିଥାନ୍ତି। ସେମାନେ କିଭଳି ସୁରକ୍ଷିତ ଭାବରେ ଆସିପାରିବେ ଏବଂ ଟ୍ରାଫିକ କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି ଏବଂ ପ୍ୟାରେଡ ମଧ୍ୟ ଆରମ୍ଭ ହୋଇସାରିଲାଣି।
ଭାବରେ ହୋଇପାରିବ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି ଏବଂ ପ୍ୟାରେଡ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେଭଳି ଭାବରେ ଗୋଟିଏ ଗୋଟିଏ କଣ୍ଟିନେଣ୍ଟ ମାନେ ଆସିବେ ଏବଂ ତାଙ୍କର ଚିତ୍ତାକର୍ଷକ କମାଲ ଦେଖାଇବେ ଏବଂ ତା ସହିତ ବିଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ ହେବାର ରହିଛି। ବିଭିନ୍ନ ଜିଲ୍ଲାୱାରୀ ଯଦି ଆମେ ଦେଖୁଛେ, ଘୁମୁରା କଥା କୁହନ୍ତୁ, ସମ୍ବଲପୁରୀ ପ୍ରକାର ନୃତ୍ୟର ମଧ୍ୟ ଏଠି ଦେଖାଯିବ ଏବଂ ସେମାନେ ମଧ୍ୟ ପ୍ରାକ୍ଟିସ ଜୋରଦାର କରିଛନ୍ତି। ଏବଂ ପୁରା ଚିତ୍ର ଆପଣ ଯଦି ଦେଖିପାରୁଥିବେ, ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ବିଭାଗର ଯୋଉ ଟିମ୍ ରହିଛନ୍ତି ସେମାନଙ୍କର ସ୍ୱତନ୍ତ୍ର ବିଭାଗୀୟ ରାଜ୍ୟସ୍ତରୀୟ ଯୋଉ ପ୍ୟାରେଡ ସମାରୋହର ପୋଲିସର ବିଭିନ୍ନ ପ୍ଲାଟୁନ ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଯଦି କହିବା, ସେମାନେ ମଧ୍ୟ ଏଇ କଣ୍ଟିଜେଣ୍ଟ ଟିମ୍ ଗୁଡ଼ିକ ମଧ୍ୟ ଏଥିରେ ସାମିଲ ରହିବେ ଏବଂ ସେମାନେ ମଧ୍ୟ ନିଜର କମାଲ ଦେଖାଇବେ। ନୀଳିମା।
ଓକେ ଚିନ୍ମୟ, ଦେଖନ୍ତୁ, ଆମ ଟିକେ ଦୃଶ୍ୟ ଦେଖାନ୍ତୁ, ଯେଉଁ ପ୍ରାକ୍ଟିସ୍ ଚାଲିଛି ବା ପ୍ୟାରେଡ୍ର ଯେଉଁ ରିହର୍ସାଲ୍ ବର୍ତ୍ତମାନ ଯେଉଁ ଚାଲିଛି, ଆମେ ଦେଖିପାରୁଛେ। ଇଏ ଗୋଟେ ମାନେ ସମସ୍ତଙ୍କ ଭିତରେ ଦେଖନ୍ତୁ, ଦେଶପ୍ରେମକୁ ନେଇ ସବୁବେଳେ ସମସ୍ତେ ମନରେ ଭାବନା ଗୋଟେ ଅଲଗା ଥାଏ, ଶିହରଣ ସୃଷ୍ଟି ହୁଏ ଯେତେବେଳେ ଦେଶର ସେ ଏଇ ତ୍ରିରଙ୍ଗା ଯେତେବେଳେ ଫରଫର ଉଠୁଥିବାର ଦେଖିବାକୁ ମିଳେ ଏବଂ ଯେତେବେଳେ ଇଏ ପ୍ୟାରେଡ୍ ମଧ୍ୟ ଚାଲେ, ଦେଖାଯାଏ କି ଆମ ଦେଶର ସୁରକ୍ଷା ପାଇଁ କେତେ ଦୂର ଏ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, କେତେ ଦୂର ସଜାଗ ରହିଛନ୍ତି ଏବଂ ଆମେ ମାନେ କେତେ ମଧ୍ୟ ଆଲର୍ଟ ମଧ୍ୟ ରହୁଛେ। ତେଣୁ ଯେଉଁ ସମତା, ଶୌର୍ଯ୍ୟ, ଧୈର୍ଯ୍ୟ, ଇଏ ସବୁର ପ୍ରତୀକ ଆମେ ଦେଖିବାକୁ ପାଉ ଏ ପ୍ୟାରେଡ୍ ମାଧ୍ୟମରେ।
ଦେଖନ୍ତୁ, ଯେତେବେଳେ ପ୍ୟାରେଡ୍ କଥା ଆସେ, ପ୍ରତ୍ୟେକ ଥର ସମସ୍ତେ ବେଶ ଉତ୍ସାହିତ ହୋଇଥାନ୍ତି ରାଜ୍ୟସ୍ତରୀୟ ପ୍ୟାରେଡ୍ ଦେଖିବା ପାଇଁ ଏବଂ ପ୍ରାକ୍ଟିସ୍ ମଧ୍ୟ ଜୋରସୋରରେ ହୋଇଥାଏ। ଏବଂ କାଲି ମଧ୍ୟ ସେମିତି ପ୍ରାକ୍ଟିସ୍ କରାଯାଇଥିଲା, ଆଜି ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ଆଉ କିଛି ସମୟ ପରେ ସେମାନଙ୍କର ପ୍ୟାରେଡ୍ ପ୍ରାକ୍ଟିସ୍ ଯେଉଁ ଚାଲିଲା ତାହା ବର୍ତ୍ତମାନ ଆରମ୍ଭ ହେବ। ଏବଂ ପାଖାପାଖି ଯେଉଁ ଯେମିତି ଆପଣଙ୍କୁ କହୁଥିଲି 50ଟି କଣ୍ଟିଜେଣ୍ଟ ଏଥିରେ ସାମିଲ ହୋଇଛନ୍ତି, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଟ୍ରାଫିକ୍ ପୋଲିସ ସହିତ ଫାୟାର ସର୍ଭିସ ଏବଂ ITBP, NDRF ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ପ୍ୟାରେଡ୍ରେ। ଏବଂ ସମସ୍ତେ ଯଦି କହିବା ଏଥର ସ୍ବାଧୀନତା ଦିବସ ପ୍ୟାରେଡ୍ରେ ସବୁଠାରୁ ବଡ଼ କଥା ନାରୀଙ୍କର ନେତୃତ୍ୱ ଦେଖିବାକୁ ମିଳିବ। ଏବଂ କମାଣ୍ଡର ଅନନ୍ୟା ଅବସ୍ଥି ଯିଏ ଏଥରକ ଏହି ସମାରୋହରେ ନେତୃତ୍ୱ ନେଉଛନ୍ତି ଏବଂ ତା ସହିତ ଏଥରକ ନୂଆ କିଛି ଦେଖିବାକୁ ମିଳିବ, ଆନ୍ଧ୍ର ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯେଉଁମାନେ କି ଆନ୍ଧ୍ର ପୋଲିସ ଯେଭଳି ଭାବରେ ସାମିଲ ହୋଇଛି, ଏଥିରେ ଦୁଇ ରାଜ୍ୟ ଭିତରେ ସମ୍ପର୍କକୁ ଦୃଢ଼ କରିବା ପାଇଁ ସାମିଲ ହୋଇଛନ୍ତି। ଇଏ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବେ ନୀଳିମା, ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ବ୍ୟାଣ୍ଡ ବର୍ତ୍ତମାନ ଆସୁଛନ୍ତି ଏବଂ ଇଏ ହେଉଛି ପୁରା ଚିତ୍ର। ରିହର୍ସାଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ଗୋଟିଏ କଣ୍ଟିନେଣ୍ଟର ଯେଉଁମାନେ ରହିଛନ୍ତି ସେମାନେ ଆସୁଛନ୍ତି ଏବଂ କିଭଳି ଭାବରେ ସେମାନେ ପହଞ୍ଚିବେ ଏବଂ କେମିତି ସେଦିନ ଆଜିର ପ୍ରାକ୍ଟିସ୍ ହିଁ ଦେଖାଉଛି ସେଦିନ କେମିତି କାର୍ଯ୍ୟକ୍ରମ ହବ, କାହା ପରେ କିଏ ଆସିବେ ଏବଂ କେଉଁ ପ୍ରକ୍ରିୟାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଇଏ ହେଉଛି ପୁରା ଚିତ୍ର, ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଟିମ୍ ପୁରା ଆସିଛନ୍ତି।
ଓକେ, ସୁରକ୍ଷା ବ୍ୟବସ୍ଥା କେତେ ଦୂର କଡ଼ାକଡ଼ି ରହିଛି ଚିନ୍ମୟୀ?
ଦେଖନ୍ତୁ, ଯେହେତୁ ଆଉ ହାତରେ ଗୋଟିଏ ଦିନ ରହିଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ କହିବାକୁ ଚାହିଁବି, ପୁରା ସିସିଟିଭି ସର୍ଭିଲାନ୍ସରେ ରହିଛି ପିଏମଜି ଏବଂ ତା ସହିତ ଯେହେତୁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଅନେକ ଛାତ୍ରଛାତ୍ରୀମାନେ ଦେଖିବା ପାଇଁ ଆସନ୍ତି, ଅନେକ ଲୋକ ଦେଖିବା ପାଇଁ ଆସନ୍ତି, ପ୍ୟାରେଡ୍ ଦେଖିବା ପାଇଁ ଆସନ୍ତି, ତେଣୁକରି ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଲିସ ଫୋର୍ସ କୁ ମୁତୟନ କରାଯାଇଛି ଏବଂ ତା ସହିତ ଚାରିପଟେ ସିସିଟିଭି ମଧ୍ୟ ଲଗାଯାଇଛି, କିଭଳି ଭାବରେ ସୁରକ୍ଷିତ ଭାବରେ ପ୍ୟାରେଡ୍ ହୋଇପାରିବ। ଏବଂ ଯେହେତୁ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ଅଛନ୍ତି ଏବଂ ବିଭିନ୍ନ ପୋଲିସର ବିଭିନ୍ନ ବିଭାଗର ଟିମ୍ ମାନେ ମଧ୍ୟ ସାମିଲ ଅଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ପ୍ୟାରେଡ୍ ହୋଇପାରିବ ଏବଂ ସମସ୍ତେ ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରୋଡ ମ୍ୟାପ୍ କରାଯାଇଛି। କାରଣ ଏହି ସମୟରେ ଯେତେବେଳେ ପିଏମଜି ରୋଡଟି ପୁରା ବ୍ଲକ୍ ରହିବ ଏବଂ ପ୍ୟାରେଡ୍ ଚାଲିଥିବ, ଅନ୍ୟ ରୁଟ୍ ଦେଇକି କେମିତି ସାଧାରଣ ଲୋକ ଯାଇପାରିବେ ସେଥିପାଇଁ ଭିନ୍ନ ଗୋଟେ ରୋଡ ମ୍ୟାପ୍ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଟ୍ରାଫିକ ମଧ୍ୟ ନିୟନ୍ତ୍ରଣ ହୋଇପାରିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓକେ, ଠିକ୍ ଅଛି, ଧନ୍ୟବାଦ ଚିନ୍ମୟୀ। ରହିଥିଲେ ଆମ ପ୍ରତିନିଧି ଚିନ୍ମୟୀ ସାହୁ। ତେବେ ଲୋୟର ପିଏମଜିରେ ଚାଲିଛି ପ୍ୟାରେଡ୍ର ରିହର୍ସାଲ। ଯେହେତୁ ଆଉ ଦିନକ ପରେ 79ତମ ସ୍ବାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ ଏ ରିହର୍ସାଲ ଫୁଲ୍ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।